ଗୋଟିଏ ସମାଜର ଭାଷା, ସାହିତ୍ୟ, ସଂସ୍କୃତି ହେଉଛି ତାର ପରିଚୟ। ସମାଜର ବରପୁତ୍ରମାନେ ହେଉଛନ୍ତି ଆମର ପ୍ରେରଣା। ଏସବୁକୁ ମିଶାଇ ପ୍ରତିଷ୍ଠା ହୁଏ ଆମର ଅସ୍ମିତା। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏ ମାଟି, ଏ କଟକ ମାଟିର ପୁଅ, ଓଡ଼ିଶାର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରାଯାଇଥିଲା। ରାଜ୍ୟର 25 ଜଣ ବରପୁତ୍ରଙ୍କ ଜନ୍ମପୀଠକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ବିକଶିତ କରାଯାଉଛି। 75 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଆମ ଓଡ଼ିଆ ପୁଅ ଓ ଝିଅମାନେ ଏବେ ପୁଣି ପରମ୍ପରା ଓ ସଂସ୍କୃତି ମନସ୍କ ହୋଇଛନ୍ତି। ଆମ ସରକାର ଓଡ଼ିଆ ଭାଷାର ସୁରକ୍ଷା ସହିତ ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଉଛନ୍ତି। ବ୍ଲକ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।